ନକ୍ସଲ ଶହୀଦ ସପ୍ତାହ ଆରମ୍ଭ ହୋଇଛି। ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନକ୍ସଲମାନେ ଗାଁ ଗାଁରେ ଏହି ସପ୍ତାହକୁ ପାଳନ କରିବେ ବୋଲି ସୂଚନା ମିଳିଛି। ଯାହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୀମାକୁ ସିଲ୍ କରାଯିବା ସହିତ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଇଛି। ଅଜଣା ବ୍ୟକ୍ତିକୁ ଦେଖିଲେ ତାଙ୍କର ପରିଚୟ ପଚାରିବା ସହ ତାଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ପୋଲିସ ନେଉଛି। ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମାକୁ ସିଲ୍ କରିବା ସହ ନକ୍ସଲ ଗତିବିଧି ଉପରେ ନଜର ରଖିଛି ପୋଲିସ। ସେହିପରି ଗୁଇନ୍ଦା ବିଭାଗକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଶହୀଦ ସପ୍ତାହର କିଛି ଦିନ ପୂର୍ବରୁ ନକ୍ସଲକୁ ଲାଗିଥିଲା ବଡ଼ ଝଟକା। ଗତ 2 ଦିନ ତଳେ ନକ୍ସଲ ଏବଂ ପୋଲିସ ଗୁଳି ବିନିମୟରେ ଜଣେ ହାର୍ଡକୋର ନକ୍ସଲର ମୃତ୍ୟୁ ହୋଇଥିଲା ବେଳେ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ବିଏସ୍ଏଫ୍ ଯବାନ ମଧ୍ୟ ଦିନରାତି ପଇଁତରା ମାରୁଛନ୍ତି। ସମଗ୍ର ଜିଲ୍ଲାରେ ବିଏସ୍ଏଫ୍ ଛାଉଣି ହୋଇଥିବା ନକ୍ସଲ ହିଂସାକାଣ୍ଡ ଘଟାଇବା ସହଜ ନୁହେଁ ବୋଲି କୁହାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଡିଭିଏଫ୍, ଏସ୍ଓଜି ଯବାନ ମଧ୍ୟ ଜଙ୍ଗଲରେ କୁମ୍ବିକୁ ଜୋରଦାର କରିଥିବା ଜଣାପଡ଼ିଛି। ସୁରକ୍ଷା ବାହିନୀ ମାଓବାଦୀ ବିରୋଧରେ ଗୋଟିଏ ପରେ ଗୋଟିଏ ଅପରେସନ ମଧ୍ୟ ଜାରି ରଖିଛି। ଗାଁରେ କୌଣସି ଲୋକ ଭୟ ନ କରି ସାଧାରଣ ଜୀବନଯାପନ କରନ୍ତୁ ବୋଲି ପୋଲିସ କହିଛନ୍ତି। ପୂର୍ବରୁ ଶହୀଦ ସପ୍ତାହ ବେଳେ ନକ୍ସଲ ବହୁ ହିଂସାକାଣ୍ଡ ଘଟାଇଥିବା ଯୋଗୁଁ ପୋଲିସ ମଧ୍ୟ ହାତେ ମାପି ଚାଖଣ୍ଡେ ଚାଲୁଛି। ଶହୀଦ ସପ୍ତାହରେ କୌଣସି ଅଧିକାରୀଙ୍କୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି।
ଆମର ତ ରେଗୁଲାରଲି ଯୋଉ ଯୋଉ ଆମର ମାଓ ଆଫେକ୍ଟେଡ୍ ଏରିଆଜ ଅଛନ୍ତି, ସେଠି ରେଗୁଲାରଲି ଅପରେସନ୍ସ ହେଉଛନ୍ତି। ତଥାପି ଆମର ଏ ରିସେଣ୍ଟ ପାଷ୍ଟରେ ଆମେ ସେଠି ଜଏଣ୍ଟ ଅପରେସନ୍ସ ଲଞ୍ଚ କରୁଛୁ ଆମର ଏସ୍ଓଜି, ଡିଭିଏଫ୍ ସହିତ ଆମର ନେବରିଂ ଯେଉଁ ଷ୍ଟେଟ୍ସ ଅଛନ୍ତି, ଛତିଶଗଡ଼ ସାଇଡ଼୍ରେ ଛତିଶଗଡ଼ ପୁଲିସ ସହିତ, ତଥାପି ଆନ୍ଧ୍ର ସାଇଡ଼୍ରେ ଆନ୍ଧ୍ର ପୁଲିସ ସାଇଡ଼୍। ଆମେ ସେଇ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ ଜାରି ଅଛି ଆମର। ଯେହେତୁ ଆମର ନୂଆ କ୍ୟାମ୍ପ ଓ ପୁଲିସ ଷ୍ଟେସନ ହେଲା ପରେ ସେଠି ପୁଲିସର ଦମନ ବି ଆମେ ରେଗୁଲାରଲି ବଢ଼େଇଛୁ। ସବୁ ପ୍ରିକସନ୍ସ ନେଇକି ଆମର କଣ୍ଟିନ୍ୟୁଅସଲି ସେ ଏରିଆର କୁମ୍ବିଂ ଆଉ ସର୍ଚିଂ ଅପରେସନ୍ସ ଜାରି ରହିବ। ତଥାପି ଆମର ଲୋକମାନଙ୍କୁ ବି ଅନୁରୋଧ ରହିବ କି ସେମାନେ ବି କାହାର ଡରରେ, ବନ୍ଧୁକର ଡରରେ କି ୟାରେ ଜବରଦସ୍ତି ଇଏ ତାଙ୍କ ମାଓଇଷ୍ଟର ଯେଉଁ ପ୍ରପୋଗାଣ୍ଡା ଆକ୍ଟିଭିଟିଜ୍ ଅଛନ୍ତି, ତା ଭିତରେ ଇନଭଲ୍ଭ ହୁଅନ୍ତୁ ନାହିଁ। କିଛି ସାହାଯ୍ୟ ମାନେ ଆମ ତରଫରୁ ଦରକାର, ଆମକୁ ସିଧା କହିଦିଅନ୍ତୁ। ଏମିତି ଅଗର କୋଉ ଘଟଣା ହେଉଛି ଯୁଆଡ଼େ ଜବରଦସ୍ତି କରିକି ତାଙ୍କ ଉପରେ ଅତ୍ୟାଚାର ହେଉଛି, ଆମ ପାଖରେ ଆସିଲେ ଆମେ ନିଶ୍ଚିତ ତା ଉପରେ ପଦକ୍ଷେପ ନେଇବୁ। ଆମର ଯେଉଁ ମାଓ ସଂଗଠନ ଭିତରେ ବି ଯେଉଁ ଆମର କିଛି କାଡର ମାନେ ଅଛନ୍ତି, ଯେଉଁ ପାର୍ଟି ଛାଡ଼ିକି ମୁଖ୍ୟ ଧାରାରେ ଆସିବା ଚାହୁଁଛନ୍ତି, ତାଙ୍କୁ ବି ଆମର ଅପିଲ ରହିବ କି ଏମିତି ମାନେ ଆପଣ ବହୁତ ମାନେ ମେନ୍ ଷ୍ଟ୍ରିମ୍ରେ ଆସିକି ବହୁତ ଗୁଡ଼ାଏ କାମ କରିପାରିବେ ଲୋକମାନଙ୍କ ପାଇଁ। ତ ଆମର ଅଲୱେଜ ଆପଣଙ୍କୁ ଆସନ୍ତୁ। ଆମର ଗୋଟେ ଭଲଟା ସରେଣ୍ଡର ରିହାବିଲିଟେସନ ପଲିସି ଅଛି। ଆମର ସିଏମ୍, ଅନରେବଲ ସିଏମ୍ ଆଉ ଡିଜିପି ସାର୍ ବି ଅନୁରୋଧ କରୁଛନ୍ତି ବାରମ୍ବାର। ତଥାପି ଏ ଶହୀଦ ସପ୍ତାହକୁ ନେଇକି ମୋର ଅନୁରୋଧ ରହିବ କି ଆସନ୍ତୁ, ମେନ୍ ଷ୍ଟ୍ରିମ୍ରେ ଆସିକି, ମୁଖ୍ୟ ଧାରାରେ ଆସିକି ଲୋକଙ୍କ ବିକାଶର କାମରେ ସହଭାଗୀ ହୁଅନ୍ତୁ।
ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଆଇଟିଭି।